ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଏବେକାର ଯେଉଁଟା ସବୁଠାରୁ ବଡ଼ ଖବର ରହିଛି ଯେ ରିଲ୍ ଲାଇଫ୍ରେ ନୁହେଁ ବରଂ ରିଅଲ୍ ଲାଇଫ୍ରେ ସାତ ଜନ୍ମର ସାଥୀ ହେବାକୁ ଯାଉଛନ୍ତି ଓଲିଉଡ଼ର ଚୁଲବୁଲି ଅଭିନେତ୍ରୀ ଅର୍ଚ୍ଚିତା ଏବଂ ହିରୋ ସବ୍ୟସାଚୀ। ସୂଚନା ଅନୁଯାୟୀ ଆଜି ସେମାନେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଅର୍ଚ୍ଚିତା ଏବଂ ସବ୍ୟସାଚୀ। ତ ଦର୍ଶକ ବନ୍ଧୁ, ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଆମ ଓଡ଼ିଶାର ସବୁଠାରୁ ଲୋକପ୍ରିୟ ଯୋଡ଼ି ସବ୍ୟସାଚୀ ଏବଂ ଅର୍ଚ୍ଚିତା। ଉଭୟଙ୍କ ବାହାଘର ନେଇ ଦୁଇ ସେଲିବ୍ରିଟି ସୋସିଆଲ ମିଡ଼ିଆ ପୋଷ୍ଟ କରିବା ସହ ସମସ୍ତଙ୍କର ଆଶୀର୍ବାଦ ନେଇଛନ୍ତି। ରିଲ୍ ଲାଇଫ୍ ପରେ ଏବେ ରିଅଲ୍ ଲାଇଫ୍ରେ ଘର ସଂସାର କରିବେ ହିରୋ ସବ୍ୟସାଚୀ ଏବଂ ହିରୋଇନ୍ ଅର୍ଚ୍ଚିତା। ପୂର୍ବରୁ ତାଙ୍କର ନିର୍ବନ୍ଧ ଶେଷ ହୋଇଥିଲା ବୋଲି ନିଜେ ସବ୍ୟସାଚୀ ସୋସିଆଲ ମିଡ଼ିଆରେ ସୂଚନା ପ୍ରଦାନ କରିଛନ୍ତି। ଏନେଇ ଅନ୍ୟ ସ୍ଥାନରେ ମଧ୍ୟ ଉଭୟ ତାଙ୍କ ବାହାଘରକୁ ନେଇ ସୂଚନା ପ୍ରଦାନ କରିଛନ୍ତି। ପୂର୍ବରୁ ସବ୍ୟସାଚୀଙ୍କ ବିବାହ ବନ୍ଧନରେ ବାନ୍ଧି ହୋଇସାରିଥିଲେ ଏବଂ ପରେ ମାନେ 2013 ମସିହା ତାଙ୍କର ଛାଡ଼ପତ୍ର ହେବା ପରେ ଅର୍ଚ୍ଚିତାଙ୍କ ସହ ତାଙ୍କ ସମ୍ପର୍କ ଜୋର ଧରିଥିଲା, ଯାହାକୁ ଉଭୟ ସବ୍ୟସାଚୀ ଏବଂ ଅର୍ଚ୍ଚିତା ଖଣ୍ଡନ କରିଥିଲେ। ସିଲଭର ସ୍କ୍ରିନ୍ରେ ଉଭୟଙ୍କ ରୋମାନ୍ସ ଦର୍ଶକ ଦେଖିଥିବା ବେଳେ ଏବେ ରିଅଲ୍ ଲାଇଫ୍ରେ ପତି ପତ୍ନୀ ହେବାକୁ ଯାଉଛନ୍ତି ସବ୍ୟ ଓ ଅର୍ଚ୍ଚିତା। ଆଜି ରାଜସ୍ଥାନର ଏକ ବିରାଟପୂର୍ଣ୍ଣ ହୋଟେଲରେ ଅର୍ଚ୍ଚିତାଙ୍କ ହାତ ଧରିବେ ପାଗଳ ପ୍ରେମୀ ସବ୍ୟ। ଉଭୟଙ୍କ ଯୋଡ଼ିକୁ ନେଇ ପ୍ରଥମେ ମଧ୍ୟ ସୋସିଆଲ ମିଡ଼ିଆରେ ବହୁତ ଖବର ଆସିଥିଲା। ଦର୍ଶକ ବନ୍ଧୁ, ଆପଣମାନେ ଯେମିତି ଜାଣନ୍ତି ଯେ ସବ୍ୟସାଚୀ ଏବଂ ଅର୍ଚ୍ଚିତା ପୂର୍ବରୁ ବହୁତ ଗୁଡ଼ିଏ ଚଳଚ୍ଚିତ୍ରରେ ଏକାଠି କାମ କରିସାରିଛନ୍ତି। ଦର୍ଶକମାନେ ମଧ୍ୟ ସେମାନଙ୍କ ଫିଲ୍ମକୁ ବହୁତ ପସନ୍ଦ କରିଥାନ୍ତି ବଡ଼ ପରଦାରେ। ତ ଦର୍ଶକ ବନ୍ଧୁ, ସେ ଲୋକପ୍ରିୟ ଯୋଡ଼ି ସବ୍ୟ ଏବଂ ଅର୍ଚ୍ଚିତା ଆଜି ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଏବେ ଦର୍ଶକମାନେ ତାଙ୍କୁ ଫିଲ୍ମ ଦୁନିଆରେ ନୁହେଁ ବରଂ ରିଅଲ୍ ଦୁନିଆରେ ତାଙ୍କୁ ପତି ପତ୍ନୀ ଯୋଡ଼ିରେ ଦେଖିବାକୁ ପାଇବେ। ତୋର ମୋର ଯୋଡ଼ି ସୁନ୍ଦର, ହେଲା ମୋତେ ପ୍ରେମ ଜର, କେଉଁ ଦୁନିଆର ଆସିଲ ବନ୍ଧୁ, ପିଲାଟି ବିଗିଡ଼ିଗଲା, ମୁଁ ସପନର ସୌଦାଗର, ପାଗଳ କରିଛି ପାଉଁଜି ତୋର, ଏଭଳି ବହୁତ ଗୁଡ଼ିଏ ସୁପରହିଟ୍ ଫିଲ୍ମରେ ଏ ଯୋଡ଼ି ଦେଖିବାକୁ ମିଳିଥିଲେ। ଆଉ ଆଜି ସତରେ ସେମାନେ ପତି ପତ୍ନୀ ହେବାକୁ ଯାଉଛନ୍ତି। ଏ ନେଇ ସୋସିଆଲ ମିଡ଼ିଆରେ ପୋଷ୍ଟ କରି ଜଣାଇଛନ୍ତି ଯେ ପ୍ରଭୁ ଜଗନ୍ନାଥ ଏବଂ ପରିବାର ଲୋକଙ୍କ ଆଶୀର୍ବାଦରେ ସେ ଏବଂ ଅର୍ଚ୍ଚିତା ଏବେ ବୈବାହିକ ବନ୍ଧନରେ ବାନ୍ଧି ହୋଇ ଏକ ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛନ୍ତି। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଏହି ଭିଡ଼ିଓରେ ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ ଓ ଏମିତି ହିଁ ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।